आज ही डाउनलोड करें और अपने पसंदीदा शोज का आनंद लें।
ସାତ ଜନ୍ମର ସାଥୀ ବୋଲି ଭାବନ୍ତି ଅର୍ଚ୍ଚନା ଏ ବଦମାସକୁ।
ମତେ ଫସେଇବା ଚକ୍କରରେ ଅର୍ଚ୍ଚନାଙ୍କ ମନକୁ କଷ୍ଟ ଦେ ନା ପ୍ରିନ୍ସ, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି କହିଦଉଛି।
ଠିକ କହିଛୁ, ଏକଦମ ଠିକ କହିଛୁ। ତୋଠୁ ଖରାପ କିଏ ହେଇପାରିବ? ଘରେ ଏତେ ଭଲ ସ୍ତ୍ରୀ ଥାଉ ଥାଉ ସେ ବାଜେ ଜାଗାକୁ ଯାଇ ବାଜେ ଝିଅମାନଙ୍କ ସହିତ ମୌଜ କରିପାରୁଛୁ, ଆଉ ତୋଠୁ ଖରାପ କିଏ ହେଇପାରିବ? ବାହାଘର ପୂର୍ବରୁ ବି ଯାଉଥିଲା ଆଉ ବାହାଘର ପରେ ବି ସେ ଜାଗାକୁ ଯାଉଛି।
ପ୍ରିନ୍ସ, ବନ୍ଦ କର ଏସବୁ କହିଦଉଛି, ନହେଲେ।
ପ୍ରମାଣକୁ ତୁ ମିଛ ବୋଲି କହିପାରିବୁନୁ ଦେବ। ଏଇ ଦେଖ, ତମେ ବି ଦେଖ। ଦେଖ, ଏଇ ଦେଖ ସମସ୍ତେ।
ପୋଲିସ ଖାତାରେ ୟାଙ୍କ ନାଁ?
ସମସ୍ତେ ଭଲକିରି ଦେଖ।
ଆଜ୍ଞା, ଆରେ ଏଇଟା ଗୋଟେ କଥା, କାମ ହେଇଯିବ। ଚିତ୍ତ ମହାନ୍ତି ସବୁ ପାରନ୍ତି।
ମିଛ, ଏ ସବୁ ମିଛ। ମୁଁ ନିଜେ ସେ ଖାତାରେ ପ୍ରିନ୍ସ ନାଁ ଦେଖିଛି।
ମୁଁ ଜାଣିଥିଲି ଡ୍ରାମା ଆକ୍ଟରର ପୁଅ ଭଲ ଡ୍ରାମା କରିବ ବୋଲି, ସେଇଥିପାଇଁ ପୋଲିସ ଷ୍ଟେସନରୁ ପ୍ରମାଣ ନେଇକି ଆସିଛି। ତୋର ଗୋଟିଏ ମିଛ ଧରା ପଡ଼ିଲା ବୋଲି ସେଥିପାଇଁ ତୁ ଡ୍ରାମା କରୁଛୁ। ତୁ ଏବେ ବି ଏକଥା କହିବୁ, ପୋଲିସ ମୋ ସାଙ୍ଗରେ ସାମିଲ ଥିଲା ଆଉ ରେଜିଷ୍ଟରରେ ମୋ ନାଁ କାଟି ତୋ ନାଁ ଲେଖିବା ପାଇଁ କହିଥିବେ।
ଅର୍ଚ୍ଚନା, ୟା ଉପରେ ତମେ ଜମା ବି ବିଶ୍ୱାସ କରନି, ଇଏ ମିଛ କହୁଛି। ବାପା, ବାପା, ମତେ ବିଶ୍ୱାସ କରନ୍ତୁ, ଏ ଦସ୍ତଖତ ମୁଁ କରିନି। ହଁ, କିଛି ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି। ପ୍ରିନ୍ସ ନାଁ ସେ ଖାତାରେ ଥିଲା, ମୁଁ ନିଜେ ଦେଖିଛି।
ଏବେ ସମସ୍ତଙ୍କୁ ମୁଁ ଗୋଟେ ବଢ଼ିଆ ପ୍ରମାଣ ଦେଖେଇବି। ତୁ କ'ଣ, ସ୍ୱୟଂ ଭଗବାନ ଆସିଲେ ବି ଚ୍ୟାଲେଞ୍ଜ କରିପାରିବେ। ସମସ୍ତେ ଟିକେ ଦେଖନ୍ତୁ ମୋ ପାଖରେ କ'ଣ ଅଛି, ଯାହାକୁ ବେସ୍ କରି ମୁଁ ଜୋର ଦେଇ କହିପାରିବି ଏ ଦେବ ମିଛ କହୁଛି ବୋଲି। ବର୍ଷ ବର୍ଷ ଧରି ପରିବାରକୁ ଧୋକା ଦେଇ ଆସୁଛି ଆଉ ଅର୍ଚ୍ଚନାକୁ ବି ଧୋକା ଦଉଛି। ଦେବ ପ୍ରଥମରୁ ଗୋଟେ ଚରିତ୍ରହୀନ। ଭଲ ପାଇବାରେ ଅର୍ଚ୍ଚନା ସହିତ ଛଳନା କରି ତାକୁ ତା ଜାଲରେ ଫସେଇଛି।
କ'ଣ କହିବାକୁ ଚାହୁଁଛୁ ତୁ?
ତୋ ଅସଲ ଚେହେରା। ଏଇ ଦେଖ, ତମେ ବି ଦେଖ। ତମେ ବି ଦେଖ, ତମେ ବି ଦେଖ। ଏଇ ଦେଖ ଦେବର କଳା କାରନାମା।
ଅର୍ଚ୍ଚନା, ଏସବୁ ମିଛ ଚାଲ। ଏସବୁ ଏମାନେ ମୋତେ ଫସିବା ପାଇଁ ଯୋଜନା କରୁଛନ୍ତି। ମୋତେ ବିଶ୍ୱାସ କର ଅର୍ଚ୍ଚନା, ମୁଁ ସେ ଝିଅମାନଙ୍କୁ ଜାଣିନି। ସେ ଦି ଜଣ ଝିଅ ମୋତେ ଜୋର ଜବରଦସ୍ତି ସେ ଘର ଭିତରକୁ ନେଇଯିବା ପାଇଁ ଚେଷ୍ଟା କରୁଥିଲେ। ଇଏ ହେଉଛି ସେଇ ରାତିର କଥା, ଯୋଉ ରାତିରେ ସେ ଲୋକକୁ ଧରିବା ପାଇଁ ମୁଁ ସେଠିକି ଯାଇଥିଲି। ମୋତେ ଲାଗୁଛି ଏଇଟା ହେଉଛି ପ୍ରିନ୍ସର ଚାଲ। ମୋତେ ବିଶ୍ୱାସ କର ଅର୍ଚ୍ଚନା, ମୁଁ ଜାଣିନି କେମିତି, କିନ୍ତୁ ଇଏ ଚାଲ କରି ପୋଲିସ ଖାତାରୁ ନିଜ ନାଁ ହଟେଇ ମୋ ନାଁ ଲେଖିଛି ଆଉ ମୋତେ ଫସିବା ପାଇଁ ସେ ଦି ଜଣ ଝିଅମାନଙ୍କ ସହିତ ମୋ ଫଟୋ ଉଠେଇଛି। ମୋତେ ବିଶ୍ୱାସ କର, ବିଶ୍ୱାସ କର ଅର୍ଚ୍ଚନା।
ଏଇ, ତୋର ଏ ମିଛ ନାଟକ ବନ୍ଦ କର। ଆରେ, ତୁ କେତେ ଆକ୍ଟିଂ କରିବୁ ଆଉ? ଏ ପର୍ଯ୍ୟନ୍ତ ତୁ ବହୁ ଜୋଶରେ କଥା ହଉଥିଲୁ, ଯେତେବେଳେ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଲା, କୁଆଡ଼େ ଗଲା ତୋ ଜୋଶ? ଅର୍ଚ୍ଚନାଙ୍କ ସାମ୍ନାରେ ଆସି ନରମି ଯାଉଛୁ କ'ଣ ପାଇଁ? କାହିଁକି ନା ଦେବ ଜାଣିଛି ଅର୍ଚ୍ଚନା ଗୋଟେ ସରଳ ଝିଅ। ଇଏ କିଛି ଗୋଟେ ମିଛ କାହାଣୀ ତାଙ୍କ ଆଗରେ କହିଦେବ ଆଉ ଅର୍ଚ୍ଚନା ତାକୁ ସତ ବୋଲି ଭାବିନେବ। ବିଚାରୀ ଆ ଭଳିଆ ଗୋଟେ ଧୋକେବାଜକୁ ଭଲ ପାଇଛନ୍ତି ଯେତେବେଳେ, ଆଉ କ'ଣ କରିବେ? ସାତ ଜନ୍ମର ସାଥୀ ବୋଲି ଭାବନ୍ତି ଅର୍ଚ୍ଚନା ଏ ବଦମାସକୁ।
ମୋତେ ଫସିବା ଚକ୍କରରେ ଅର୍ଚ୍ଚନାଙ୍କ ମନକୁ କଷ୍ଟ ଦେ ନା ପ୍ରିନ୍ସ, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି, କହିଦଉଛି।
ଠିକ କହିଛୁ, ଏକଦମ ଠିକ କହିଛୁ। ତୋଠୁ ଖରାପ କିଏ ହେଇପାରିବ? ଘରେ ଏତେ ଭଲ ସ୍ତ୍ରୀ ଥାଉ ଥାଉ ସେ ବାଜେ ଜାଗାକୁ ଯାଇ ବାଜେ ଝିଅମାନଙ୍କ ସହିତ ମୌଜ କରିପାରୁଛୁ, ଆଉ ତୋଠୁ ଖରାପ କିଏ ହେଇପାରିବ? ବାହାଘର ପୂର୍ବରୁ ବି ଯାଉଥିଲା ଆଉ ବାହାଘର ପରେ ବି ସେ ଜାଗାକୁ ଯାଉଛି।
ପ୍ରିନ୍ସ, ବନ୍ଦ କର ଏସବୁ, କହିଦଉଛି, ନହେଲେ
ପ୍ରମାଣକୁ ତୁ ମିଛ ବୋଲି କହିପାରିବୁନୁ ଦେବ।
ହେ ଭଗବାନ, ମୁଁ ମରିଗଲିନି କାହିଁକି?
ଏ ଫଟୋ ଭିଡିଓ ପ୍ରମାଣ କରିଦଉଛି ଯେ ସୋନୁ ସତ କହୁଛି ଆଉ ତୁ ମିଛ। ତୁ ସେ ଝିଅମାନଙ୍କର ନୀତିଦିନିଆ ଗରାଖ।
ତୁ ଏଇ କିଛି ଦିନ ପୂର୍ବରୁ ମୋତେ ଦେଖା କରିଥିଲୁ, ଯୋଉଦିନ ଅର୍ଚ୍ଚନା ମ୍ୟାଡ଼ାମ ତତେ ରାତିରେ ଫୋନ୍ କରି ଘରକୁ ଜଲ୍ଦି ଯିବା ପାଇଁ କହିଥିଲେ ଆଉ ତୁ ରବି ସହିତ ଚାଲିଯିବା ପାଇଁ ତାଙ୍କୁ କହିଥିଲୁ। ଆଉ ସେଦିନ ତୁ ଏଇ ଝିଅ ପାଖକୁ ଯାଇଥିଲୁ।